ଗାଡ଼ି ନେଇଯାଅ କି?
ପ୍ରଥାରେ ପ୍ରଥମ ଥର ପାଇଁ ମୁଁ ଗୋଟେ ଏମିତି ରଫ୍ ଟଫ୍ କ୍ୟାରେକ୍ଟରରେ ପ୍ଲେ କରିଛି। ପ୍ରାୟତଃ ଦର୍ଶକ ମୋତେ ରୋମାଣ୍ଟିକ୍ ହିରୋ ହିସାବରେ ମାନେ ଆକ୍ସେପ୍ଟ କରିଥିଲେ। ତୁ ମୋ ଲଭ୍ ଷ୍ଟୋରି ହଉ, ତୁ ମୋ ଲଭ୍ ଷ୍ଟୋରି 2 ହଉ, ମୋର ଅନେକ ସିନେମାରେ ଆପଣମାନେ ଭଲ ପାଇବା ଦେଇଛନ୍ତି। ତେବେ ଯେତେବେଳେ ମୁଁ ଜାଣିଲି ଯେ ମୋ ଦର୍ଶକ ମୋଠୁ ନୂଆ କିଛି ଚାହୁଁଛନ୍ତି ଏବଂ ସବୁ କଳାକାରଙ୍କର ଅଭିଳାଷା ଗୋଟେ ଥାଏ, ଇଚ୍ଛା ଥାଏ, ମନର ଇଚ୍ଛା ଥାଏ ଯେ ଗୋଟେ ନୂଆ ଚରିତ୍ରରେ ନିଜକୁ ଦେଖିବା ପାଇଁ, ଏବଂ ଏଭଳିଆ ଗୋଟେ ବଡ଼ ବଜେଟର ଫିଲ୍ମ ଏବଂ ଏଭଳିଆ ଗୋଟେ ଏତେ ଦିନ ମାନେ ଏତେ ଖଟି ସାରିବା ପରେ ଯେତେବେଳେ ଆମେ ଦେଖୁଛୁ ଆଉଟପୁଟ୍ ଯେ ଗୋଟେ ଭଲ ସିନେମାଟେ ବର୍ତ୍ତମାନ ବାହାରିଛି ବୋଲି, ତେଣୁ ନିଶ୍ଚିତ ଭାବରେ ବହୁତ ହି ଉତ୍ସାହର ସହ ଅପେକ୍ଷା କରିଛି ରିଲିଜ ଡେଟ୍କୁ, ଯାହାକି ନଭେମ୍ବର 3ରେ ଆପଣମାନଙ୍କର ହେଇଯିବ। ପ୍ରଥା ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ନଭେମ୍ବର 3ରେ ପ୍ରି ଦିୱାଲିରେ ରିଲିଜ ହେଉଛି ଏବଂ ଆଶା ବିଶ୍ୱାସ ଭଲ ସିନେମା, ଭଲ ଓଡ଼ିଆ ସିନେମାକୁ ଆପଣମାନେ ଭଲ ପାଇବା ଦେବେ। ଏତିକି କହିବି ଯେ ଆପଣଙ୍କ 2.5 ଘଣ୍ଟାର ସମୟ ଏବଂ ଆପଣଙ୍କ ଝାଳବୁହା ଧନକୁ କେବେ ବି ମୁଁ ବ୍ୟର୍ଥ ଯିବାକୁ ଦେବି ନାହିଁ ଏବଂ ଆପଣ ଯେତେବେଳେ ସ୍କ୍ରିନରେ ସିନେମାଟିକୁ ଦେଖିବେ, ନିଶ୍ଚିତ ଭାବରେ ବାହାରିଲା ପରେ କହିବେ ଯେ ନାଇଁ, ପ୍ରଥା ଗୋଟେ ଭଲ ସିନେମା ବୋଲି।
ଜର୍ଣ୍ଣି କେମିତି ଥିଲା ଆପଣଙ୍କର? ଯୋଉ ବିଭିନ୍ନ
ଜର୍ଣ୍ଣି ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। ପ୍ରଥାରେ ବହୁତ ହି କଷ୍ଟ ହେଇଛି। ଏକ୍ସପିରିଏନ୍ସ ଏଇଆ କହିବି ଯେ ଏଇ ସିନେମାରେ ବହୁତ କିଛି ଶିଖିବାକୁ ପାଇଲି, ବହୁତ କିଛି ଶିଖିବାକୁ ପାଇଲି, ଯୋଉଥିରେ କି ମୁଁ ଆଗରୁ କିଛି ଶିଖିନଥିଲି। ନାଇଁ, ଡିରେକ୍ଟର ତ ସବୁବେଳେ ଗୁରୁ, ଗୁରୁଙ୍କ ବିନା ସବୁବେଳେ ଅଧୁରା। ସବୁ ଫିଲ୍ମରେ ସେୟା ଥାଏ। ଏଇ ସିନେମାରେ ମୁଁ ଟେକ୍ନିକାଲି ବହୁତ କିଛି ଜିନିଷ ଜାଣିବାକୁ ପାଇଲି ଏବଂ ସିନେମାରେ ନିଜସ୍ୱ ଭାବରେ ଇନଭଲ୍ଭ ହେଇଛି ଏବଂ ସିନେମାରୁ ବହୁତ କିଛି ଶିଖିବାକୁ ଚେଷ୍ଟା କରିଛି। ତେଣୁ ଯାହା ବି କିଛି ଇନପୁଟ ପାଇଛି, ସେଇଥିରୁ ହିଁ ଜାଣିବାକୁ ଚେଷ୍ଟା କରିଛି।
ଓଡ଼ିଶା ପ୍ରତି ଗୋଟେ ୱିକନେସ୍ ଅଛି। ତ ପ୍ରଥା ଯୋଉ ସିନେମାଟା ନାଁରୁ ତ ଆପଣମାନେ ଜାଣିପାରୁଥିବେ, ଏଇଟା କିଛି ପ୍ରଥା ପରମ୍ପରା ଉପରେ ଆଧାରିତ ଥିବ। ତ ମୁଁ ଯୋଉ ଦେଖେ, ଯେତେବେଳେ ବାହାର କୌଣସି କଣ୍ଟ୍ରିର ମୁଭି ଆସିକି ଆମେ ଓଡ଼ିଆର ଛୋଟ ଛୋଟ, ଓଡ଼ିଶାର ଛୋଟ ଛୋଟ ଜାଗାରେ ପିଲାମାନେ ଦେଖୁଛନ୍ତି, ତାହେଲେ ଆମ ଓଡ଼ିଶାର ମୁଭି କାହିଁକି ଲୋକ ବାହାରେ ନ ଦେଖୁଛନ୍ତି? ତ ସେଇ ଜିନିଷକୁ, ସେଇ ଓଡ଼ିଶାର ମୋର ଯୋଉ ଭଲ ପାଇବା ଅଛି, ତାକୁ ମୁଭି ଜରିଆରେ ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କି ଗୋଟେ ନ୍ୟାସନାଲ ଲେଭେଲର ମୁଭି କରିବା ପାଇଁ ଚେଷ୍ଟା କଲି, ଯୋଉଥିରେ କି ଆମର କୋରାପୁଟ ଅଞ୍ଚଳରେ ସୁଟିଂ ହେଇଛି। ଆଉ କୋରାପୁଟର ଗୋଟେ ଘରର ମୌଳିକ ଗୋଟେ ପୁଅର ସଂଘର୍ଷର କାହାଣୀ, ଗୋଟେ ଝିଅର, ତାକୁ ବି କେମିତି ତା ଲାଇଫରେ ହର୍ଡଲ୍ସର ସାମ୍ନା କରିବା ପାଇଁ ପଡ଼ିଥାଏ, ପ୍ଲସ୍ ଗୋଟେ ସହରର ବି ଗୋଟେ ଝିଅଟା, ତା ଲାଇଫର ଷ୍ଟୋରି ବି କିଛି କମ୍ ନଥାଏ। ତ ସମସ୍ତଙ୍କ ଷ୍ଟୋରିକୁ ନେଇକି ପ୍ରଥାର କାହାଣୀ। ଆଉ ସେଥିପାଇଁ ମୁଁ ଭାବିଲି କି ଏ କାହାଣୀଟି ବେଷ୍ଟ ହବ, ଯୋଉଟାକି ଆମର ଗୋଟେ ନ୍ୟାସନାଲ ଲେଭେଲର ମୁଭି ହେଇପାରିବ, ପ୍ୟାନ୍ ଇଣ୍ଡିଆ ରିଲିଜ ହେଇପାରିବ।
ଦୀପାବଳି।
ହଁ, ଯେମିତି ମୁଁ କହିଲି କି ଆମର ଗଣେଶ ପୂଜା ଉପଲକ୍ଷେ ରିଲିଜ ହବାର ଥିଲା। ତାପରେ ଏବେ ଓଡ଼ିଆରେ ବହୁତ ସାରା, ଓଡ଼ିଶାର ବହୁତ ସାରା ସିନେମା ଆସୁଛି, ବହୁତ ସାରା ସୁପରଷ୍ଟାର ମାନଙ୍କର ସିନେମା ଆସୁଛି। ତ ଯେମିତି ମୁଭି ଡେଟ୍କୁ ନେଇକି, ହଁ, ଯେମିତି ଆମର ପ୍ରଥା ସିନେମାଟି ଗୋଟେ ଯେମିତି ଲାଇଟ୍ ଅଫ୍ ଫେଷ୍ଟିଭାଲ ଦିୱାଲିଟା ପ୍ରି ଦିୱାଲିରେ ରିଲିଜ ହେଉଛି, କାହିଁକି ପ୍ରଥା ବି ସେମିତି ଗୋଟେ ଅନ୍ଧାରରୁ ଆଲୋକର ଜର୍ଣ୍ଣିର କାହାଣୀ। ତ ସେଥିପାଇଁ ଆମକୁ ଲାଗିଲା Diwali is the best time releasing ପାଇଁ।
ଏ ଫିଲ୍ମରେ କେତେ ରିସର୍ଚ୍ଚ କରିଛନ୍ତି ଏ ଫିଲ୍ମ ପାଇଁ ଆଉ ବିଭିନ୍ନ ପ୍ରକାର ପ୍ରଥାକୁ ନେଇକି କଣ ଏଠି ରହିଛି?
ସରି, ଡବଲ।
ଯୋଉ ରିସର୍ଚ୍ଚ, ଏ ଫିଲ୍ମ ପାଇଁ ଆପଣ ରିସର୍ଚ୍ଚ କରିଥିବେ କୋଉ ଜାଗାରେ ଯାଇକି
ହଁ, ଯେମିତି ମୁଁ କହିଲି, ଯେମିତି ମୁଁ ପ୍ରି ପ୍ରଡକ୍ସନଠୁ ନେଇକି production, post production, each and every ପାର୍ଟରେ ମୁଁ ଇଭିନ୍ ଏବେ ପ୍ରମୋସନ୍ ପାର୍ଟରେ, ରିଲିଜିଂ ପାର୍ଟରେ, ଡିଷ୍ଟ୍ରିବ୍ୟୁଟରସିପ୍ ପାର୍ଟରେ, ସେଲ୍ସ ପାର୍ଟରେ, ସବୁଥିରେ ମୁଁ ଇନଭଲଭମେଣ୍ଟ ଅଛି, ଇନଭଲଭମେଣ୍ଟ ମୋର ରହିଛି। ତ ଗୋଟେ ବର୍ଷ ହେଲାଣି, ମୁଁ କମ୍ପ୍ଲିଟଲି 2 ମନ୍ଥସ୍ ମୁଁ ପ୍ରି ପ୍ରଡକ୍ସନରେ ଲଗେଇଥିଲି କି ଲୋକେସନ୍। ମୁଁ ଆଜ୍ ଏ ଫ୍ୟାସନ୍ ଡିଜାଇନର ମୁଁ କେବେ ବି କମ୍ପ୍ରମାଇଜ୍ କରିବା ଶିଖିନି। ମୁଁ ଗୋଟେ ଡ୍ରେସ୍ ବନେଇଲେ ବି ମୁଁ ଗୋଟେ ବଟନ୍ସକୁ ବି ମୁଁ ସେଥିରେ ଜଜ୍ କରେ ଆଣ୍ଡ ଗୋଟେ ଥ୍ରେଡ୍, ଗୋଟେ ସୂତାର କଲର୍ଠୁ ବି ମୁଁ ଜଜ୍ କରେ। ତ ସେଥିପାଇଁ ମୁଁ କେବେ ବି କମ୍ପ୍ରମାଇଜ୍ କରିବା ଶିଖିନି ମୋ ଲାଇଫରେ। ତ ମୁଁ ମୁଭି ପାଇଁ ବି କୌଣସି ଜିନିଷରେ କମ୍ପ୍ରମାଇଜ୍ କରିନି। ଆଉ ଇଚ୍ ଆଣ୍ଡ ଏଭ୍ରି ଜିନିଷ, ଯେମିତି ଯେଉଁ ଜିନିଷ ଦିଲ୍ଲୀର ଜାଗାର ସୁଟିଂ ଦେଖେଇଛେ ଆମେ ଷ୍ଟୋରିର ଡିମାଣ୍ଡ ଅନୁସାରେ, ଦିଲ୍ଲୀର ଡିମାଣ୍ଡ ଅଛି ତ ଆମେ ଦିଲ୍ଲୀରେ ସେ ସୁଟିଂ ରଖାହେଇଛି, ଦିଲ୍ଲୀର ଗୀତ ସିକ୍ୱେନ୍ସ ଅଛି ତ ସେଟା ରଖାହେଇଛି, କୋରାପୁଟର ଅଛି ତ କୋରାପୁଟର ରଖାହେଇଛି। କୌଣସି ଜିନିଷରେ ନା ଲୋକେସନ୍, ନା କଷ୍ଟ୍ୟୁମ୍, ନା ଆର୍ଟିଷ୍ଟ, କୌଣସି ଜିନିଷରେ ମୁଁ କମ୍ପ୍ରମାଇଜ୍ କରିନି।
ଆଉ ଯୋଉ ଏଇ ଫିଲ୍ମଟା ତିନିଟା ଭାଷାରେ ହଉଛି, ହିନ୍ଦୀ, ଓଡ଼ିଆ, ପଞ୍ଜାବୀ, ହିନ୍ଦୀରେ କଣ ସେଇ କାଷ୍ଟ ନା ଅଲଗା କିଛି ରହିବ?
ନା, ସେମ୍। ହିନ୍ଦୀରେ ବି ସେମ୍ ଅଛନ୍ତି, ପଞ୍ଜାବୀରେ ବି ଅଛନ୍ତି ଆଉ ଓଡ଼ିଆରେ ବି ସେମ୍। ଇଭିନ୍ ମୁଁ ଏଇଟା କହିବି କି ସେ ଯେମିତି ଆମର ଟ୍ରେଲର ରିଲିଜ୍ ହେଲା ପରେ ଆମର ହିନ୍ଦୀ ଆଣ୍ଡ ପଞ୍ଜାବୀର ରିଭ୍ୟୁ ଆଣ୍ଡ ଫିଡ଼ବ୍ୟାକ୍ ମଧ୍ୟ ବହୁତ ଭଲ ଆସିଛି। ଓଡ଼ିଶାର ତ ନୋ ଡାଉଟ୍ ଆସିଛି, କିନ୍ତୁ ହିନ୍ଦୀ ପଞ୍ଜାବୀର ବି ବହୁତ ଭଲ ଆସିଛି।
Thank you. ଆପଣ ଯୋଉ ମ୍ୟୁଜିକ୍ ଡାଇରେକ୍ଟର ଅସଦ ନିଜାମ କଣ ପାଇଁ, ଅନ୍ୟ ସବୁ ମ୍ୟୁଜିକ୍ ଡାଇରେକ୍ଟର ନେଇପାରିଥାନ୍ତେ, ଆପଣ ଅସଦ ନିଜାମ କାଇଁ ସିଲେକ୍ଟ କଲେ?
ଅସଦ ନିଜାମ, ଯେମିତି ମୁଁ ଟିମ୍ ସାଙ୍ଗରେ ଡିସ୍କସନ୍ କରିକି, ସମସ୍ତଙ୍କ ସାଙ୍ଗେ ଡିସ୍କସନ୍ କରିକି, ଡାଇରେକ୍ଟରଙ୍କ ସାଙ୍ଗରେ, ତ ଆମକୁ ଡିସ୍କସନ୍ ପରେ ଆମକୁ end of the result Asad Nizam is the best ଆମ ଷ୍ଟୋରି ପାଇଁ, ଆମ ଷ୍ଟୋରିର ଡିମାଣ୍ଡ ଅନୁସାରେ। ଯେମିତି ଆମର ପାଞ୍ଚଟା ଗୀତ ରହିଛି ଆଉ ପାଞ୍ଚଟା ଯାକ ଅଲଗା ଅଲଗା ଅଛି। ଛୋଟ ଛୁଆଙ୍କ ଗୀତ ଅଛି, ଶିବ ତାଣ୍ଡବ ଅଛି। ଆପଣମାନେ ତ ଗୀତ ଦେଖିଥିବେ, ରିଲିଜ ହେଇସାରିଲାଣି ସବୁ। ତ ଆମକୁ ଲାଗିଲା କି Asad Nizam is the best
ଗୀତରେ କିଏ ସବୁ ସିଙ୍ଗର ଅଛନ୍ତି?
ଗୀତରେ ଆମର ଅଛନ୍ତି କୃଷ୍ଣା ବେରୁ, କୃଷ୍ଣା ଅଛନ୍ତି, ଯିଏ ଅଛନ୍ତି, ତାପରେ ମଣ୍ଟୁ ଛୁରିଆ ଅଛନ୍ତି, ଅସୀମା ପଣ୍ଡା ଅଛନ୍ତି, କୁଲଦୀପ, ସତ୍ୟଜିତ, ବହୁତ ସାରା ସିଙ୍ଗର ଅଛନ୍ତି।